ଜଗମୋହନ ମରାମତି ନେଇ ଆଜି ଦିଲ୍ଲୀରେ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରେ ଏହି ବୈଠକ ବସିଛି। ଏଥିରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମା ଓ ଏଏସ୍ଆଇ ଡିଜି ଯୋଗ ଦେଇଛନ୍ତି। ବିଜେପି ବିଧାୟକ ଦିଲ୍ଲୀପ ରାୟ ମଧ୍ୟ ବୈଠକରେ ଉପସ୍ଥିତ ଅଛନ୍ତି। ପୁଣି ଥରେ କହି ରଖୁଛୁ, ଜଗମୋହନ ମରାମତି ନେଇ ଆଜି ଦିଲ୍ଲୀରେ ବସିଛି ଗୁରୁତ୍ୱପୂର୍ଣ୍ଣ ବୈଠକ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରେ ଏହି ବୈଠକ ବସିଛି। ଏଥିରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମା ଓ ଏଏସ୍ଆଇ ଡିଜି ଯୋଗ ଦେଇଛନ୍ତି। ବିଜେପି ବିଧାୟକ ଦିଲ୍ଲୀପ ରାୟ ମଧ୍ୟ ଏହି ବୈଠକରେ ଉପସ୍ଥିତ ଅଛନ୍ତି।
ପୁରୀ ଶ୍ରୀମନ୍ଦିରର ଜଗମୋହନର ମରାମତିକୁ ନେଇକି ଗୋଟିଏ ବିଷୟ, ଗୋଟେ ପ୍ରସଙ୍ଗ ବନିଛି ଓଡ଼ିଶାରେ। ଏ ଭିତରେ ମାନ୍ୟ ପ୍ରଧାନମନ୍ତ୍ରୀ ନିଜେ ସେ ବିଷୟକୁ ବି ତଦାରଖ କରୁଛନ୍ତି। ବିଭାଗୀୟ ମନ୍ତ୍ରୀ ମାନ୍ୟବର ମହେଶ ଶର୍ମାଙ୍କୁ ବି ସେ ବିଷୟରେ ନିଜେ ପ୍ରଧାନମନ୍ତ୍ରୀ ଅବଗତ କରାଇଥିଲେ। ଓଡ଼ିଶାର ବିଭିନ୍ନ ଅପେକ୍ଷା ତାଙ୍କ ପାଖରେ ପହଞ୍ଚିଥିଲା। ଓଡ଼ିଶା ସରକାର ବି ମୁଖ୍ୟମନ୍ତ୍ରୀ ଚିଠି ଲେଖିକି ବି ବିଭିନ୍ନ ସମୟରେ ପ୍ରଧାନମନ୍ତ୍ରୀଙ୍କୁ ଏ ବିଷୟରେ ବି ଅବଗତ କରାଇଛନ୍ତି। ଦୁଇଟି ମୂଳ ବିଷୟ ଆଜି ଯେଉଁ ସମୀକ୍ଷା ବୈଠକ ଆମେ ଏଠି କଲୁ, ଯେଉଁଥିରେ କି ବିଭାଗୀୟ ମନ୍ତ୍ରୀ ଡକ୍ଟର ମହେଶ ଶର୍ମା, ବିଭାଗର ସେକ୍ରେଟାରୀ, ଡାଇରେକ୍ଟର ଜେନେରାଲ ଏଏସ୍ଆଇ, ମୋର ସାଙ୍ଗରେ ବି ଏଠି ଆମର ବରିଷ୍ଠ ନେତା ଦିଲ୍ଲୀପ ରାୟ ମହାଶୟ ବି ଉପସ୍ଥିତ ଥିଲେ। ଆମେ ସମୀକ୍ଷା କଲୁ, ଦୁଇ ତିନୋଟି ବିଷୟ ଉପରେ ନିଷ୍ପତ୍ତି କରାଗଲା। ଏ ଭିତରେ ଦୁଇଟି ରିପୋର୍ଟ ଆସିଛି। ଗୋଟିଏ ସ୍ଥାନୀୟ କୋର କମିଟିର ଗୋଟିଏ ପ୍ରସ୍ତାବ ଆସିଛି, ଆଉ ଗୋଟିଏ ଏ ଭିତରେ ଚେନ୍ନାଇ ମାଡ୍ରାସ ଆଇଆଇଟିକୁ, ମାଡ୍ରାସ ଆଇଆଇଟିରେ ଗୋଟିଏ ଭାରତର ହେରିଟେଜ ବିଲ୍ଡିଂ ମାନଙ୍କ ରକ୍ଷଣାବେକ୍ଷଣ ପାଇଁ ଗୋଟିଏ ଉଚ୍ଚସ୍ତରୀୟ ଗବେଷଣା ସଂସ୍ଥା ଅଛି, ସେମାନେ ବି ଗୋଟିଏ ରିପୋର୍ଟ ଦେଇଛନ୍ତି। ଦୁଇଟି ଯାକ ରିପୋର୍ଟ ଏଏସ୍ଆଇ ପାଖରେ ଅଛି। ମୁଁ ଆଜି ଏଏସ୍ଆଇର ରିପୋର୍ଟ ଯୋଉଟାକୁ ବାହାରିଛି, ମିନିଟ୍ସ ମିଟିଂ ଯୋଉ ମିନିଟ୍କୁ କୁହାଯାଉଛି, ଏଏସ୍ଆଇ ରିଜେକ୍ଟ କରିଛି କୋର କମିଟି ରିପୋର୍ଟକୁ। ଏ ପ୍ରକାର ତଥ୍ୟ ମୋ ପାଖରେ ଯୋଉ ରିପୋର୍ଟ ମୁଁ ପଢିକି ବୁଝିଲି, ଏ ପ୍ରକାର କୌଣସି ସ୍ଥିତି ପହଞ୍ଚିନି। ଏ ଗୋଟେ ଅହେତୁକ ଆଶଙ୍କା ନେଇକି କୌଣସି ଦ୍ୱନ୍ଦ୍ୱ ହେବାର ଆବଶ୍ୟକତା ନାହିଁ। ଉଭୟ ରିପୋର୍ଟକୁ ଏଏସ୍ଆଇ ବିଚାର କରୁଛି। ଆଜି ଆମେ ଏଠି ନିଷ୍ପତ୍ତି କଲୁ, ଖୁବ୍ ଶୀଘ୍ର ଆମର କଲଚର ଡିପାର୍ଟମେଣ୍ଟର ସେକ୍ରେଟାରୀଙ୍କ ନେତୃତ୍ୱରେ ଗୋଟିଏ ଉଚ୍ଚସ୍ତରୀୟ ସମୀକ୍ଷା ଦଳ ଓଡ଼ିଶା ଯିବ। ଓଡ଼ିଶା ସେଠି ପ୍ରତ୍ୟକ୍ଷ ମନ୍ଦିରକୁ ପରିଦର୍ଶନ କରିକି ଦେଖିବେ, ସେମାନେ କୋର କମିଟି ସଦସ୍ୟମାନଙ୍କ ସାଙ୍ଗେ ଭେଟିବେ। ଭୁବନେଶ୍ୱର ଆଇଆଇଟି, ଏନ୍ଆଇଟି ଏଭଳିଆ ଇଞ୍ଜିନିୟରିଂ ଇନଷ୍ଟିଚ୍ୟୁସନ ସବୁ ଓଡ଼ିଶାର ଅଛି, ଯେଉଁମାନେ ଓଡ଼ିଶାର ଷ୍ଟ୍ରକ୍ଚର ସମ୍ପର୍କରେ ବି ଅବଗତ ଅଛନ୍ତି, ସେମାନଙ୍କ ସାଙ୍ଗେ ବି ଆଲୋଚନା କରିବେ। ସର୍ବଶେଷରେ ରାଜ୍ୟର ମୁଖ୍ୟ ସଚିବ ସାଙ୍ଗରେ ବସିକି, ରାଜ୍ୟ ସରକାରଙ୍କ ସାଙ୍ଗରେ ବସିକି ଗୋଟିଏ ଖସଡ଼ା ପ୍ରସ୍ତୁତ କରିବେ। ମୂଳ ଉଦ୍ଦେଶ୍ୟ ଜଗନ୍ନାଥ ମନ୍ଦିର, ବିଶେଷ କରିକି ଜଗମୋହନର ଭିତର ପଟର ପଲସ୍ତରା ଖୋଲିଲା ପରେ ତାର ସ୍ଥାୟୀ ମରାମତି ଆଉ ଇଏ କେମିତି ସୁଦୀର୍ଘ ରହିବ, ଇଏ ହେଲା ମୂଳ ଲକ୍ଷ୍ୟ। ନା କୌଣସି ପଇସାର ଅଭାବ ଅଛି, ନା କୌଣସି ଉଦ୍ଦେଶ୍ୟରେ କମ ଅଛି। ୟାକୁ ଖୁବ୍ ଶୀଘ୍ର ଭାରତ ସରକାର ବି ନିଜେ ଆଜି ମନ୍ତ୍ରୀ ନିର୍ଦ୍ଦେଶ ଦେଲେ। ମୁଁ ଧନ୍ୟବାଦ ଦେବି ଡକ୍ଟର ଶର୍ମାଙ୍କୁ, ସିଏ ଆଜି ଏ ମିଟିଂକୁ ଆୟୋଜିତ କରିକି ସେକ୍ରେଟାରୀଙ୍କୁ ନିର୍ଦ୍ଦେଶ ଦେଲେ ଓଡ଼ିଶା ସରକାରଙ୍କ ସାଙ୍ଗେ ଏ ବିଷୟରେ ଆଲୋଚନା କରିକି ଏହାର ସ୍ଥାୟୀ ଆଉ ଶୀଘ୍ରାତି ଶୀଘ୍ର ସମାଧାନ ବାହାର କରିବା ପାଇଁ।
कह दिया आपने, कह दिया। हिंदी और इंग्लिश? जगन्नाथपुरी मंदिर की जीर्णोद्धार का जो काम चल रहा है, वह भारत सरकार के लिए हमारे प्रधानमंत्री जी को जो मुख्यमंत्री जी ने पत्र लिखा है और उन्होंने तुरंत प्रभाव से हमें और माननीय धर्मेंद्र प्रधान जी को आदेशित निर्देशित किया है कि उसको हम तुरंत प्रभाव से देखें। आज हमारे सेक्रेटरी कल्चर और डायरेक्टर जनरल एएसआई भी यहाँ पर उपस्थित हैं। आज ये तय हुआ है कि सेक्रेटरी कल्चर की अध्यक्षता में एक उच्च स्तरीय दल तुरंत प्रभाव से वहां पर जाएगा और आज ही माननीय मंत्री धर्मेंद्र प्रधान जी ने मुख्य सचिव उड़ीसा से भी बात की है। आईआईटी चेन्नई के लोग भी और आईआईटी के अन्य लोगों को भी वहां बुलाकर बहुत जल्द ही इसमें एक बैठक की जाएगी। बैठक के अंदर जो भी निश्चय लिए जाएंगे उनको तुरंत प्रभाव से लागू किया जाएगा। किसी भी तरह की ना तो हमारे भावना में कमी है कि उसमें देरी किसी तरह की हो और ना ही किसी तरह के धन की कमी है और कमी आने दी जाएगी। माननीय प्रधानमंत्री जी ने इसको बहुत महत्वता से लिया है।
कुछ तकनीकी कारण रहे जिनके कारण ये काम थोड़ा सा देर से चल रहा है। हम लोग रिपोर्ट की इंतजार कर रहे थे तकनीक आईआईटी चेन्नई की, और उसकी रिपोर्ट अब आ गई है। अब मुझे विश्वास है कि इस विषय पर बहुत तेजी से काम होकर इस काम को आगे बढ़ाया जा सकेगा। अच्छी बात है कि आर्कियोलॉजिकल सर्वे ने जब प्लास्टर हटाया तो नीचे के क्रैक्स कम से कम हमें पता चले। लेकिन मैं जनता को, देश, सब श्रद्धालुओं, भक्तों को मैं ये विश्वास दिलाना चाहता हूं कि अभी मंदिर के किसी भी तरह के नुकसान की या गिरने का कोई भी खतरा नहीं है। प्लास्टर के क्रैक से उनकी रिपोर्ट आ गई है। उनके लिए एक तकनीकी दृष्टि से काम होना जरूरी है, जो आर्कियोलॉजिकल सर्वे ऑफ इंडिया के जो सिद्धहस्त लोग हैं, इंजीनियर्स हैं, वही कर पाएंगे। इसके बारे में कोई भी व्यक्ति अगर ये कहे कि मैं रिपेयर कर दूंगा, पूरी मंदिर को बहुत जल्दी से कर दूंगा, तो ये एक तकनीकी काम है, आर्कियोलॉजिकल सर्वे के माध्यम से होता है। एक सामान्य इंजीनियर या उनके बस की बात नहीं है।
ପୁଣି କହି ରଖୁଛୁ, ଜଗମୋହନ ମରାମତି ନେଇ ଆଜି ଦିଲ୍ଲୀରେ ବୈଠକ ବସିଛି, ଗୁରୁତ୍ୱପୂର୍ଣ୍ଣ ବୈଠକ ବସିଛି। କେନ୍ଦ୍ର ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରେ ବୈଠକ ବସିଥିଲା। ଏଥିରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମା ଓ ଏଏସ୍ଆଇ ଡିଜି ଯୋଗ ଦେଇଥିଲେ। ବିଜେପି ବିଧାୟକ ଦିଲ୍ଲୀପ ରାୟ ମଧ୍ୟ ବୈଠକରେ ଉପସ୍ଥିତ ଥିଲେ। ଯାହା ବୈଠକରେ ଗୋଟେ ପ୍ରକାର ଏନେଇ ଏଏସ୍ଆଇ ଡିଜି କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
Your view in that context?
इसमें फेल्योर की कोई बात ही नहीं है, क्योंकि इसमें आईआईटी चेन्नई से हम लोगों ने रिपोर्ट लिया है और उसके मुताबिक हम लोग काम कर रहे हैं और काम करेंगे, हर तरह से करेंगे। इसमें फेल्योर की कोई बात नहीं।
सर, वो चंदन, सॉरी, गोपाल मित्रा जी ने जो रेजिग्नेशन दिया है उसको लेकर एक मुद्दा उठ रहा है, तो उसके आप क्या बात करें?
कोई इसमें मुद्दे की बात नहीं, हम लोगों ने सजेशन दिया है और अभी भी जो भी तकनीकी लोग हैं, जो टेक्निकल फील्ड के इंजीनियर्स हैं, आईआईटीज हैं, सबकी सलाह से, समन्वय से कोई रास्ता निकल आएगा। इसमें कोई ऐसी समस्या हमें दिखती नहीं है।
लेकिन जो
उनका भी जो सलाह है उसको भी कंसीडर कर रहे हैं हम लोग और उसको भी विचार में लेंगे, उसका सम्मान करेंगे।
The last meeting, it was in Shastri Bhavan with all the concerned minister, and you was there. You told to OTV that there is some technical problem and the expertise is not available in India.
Yeah, that report.
Is that true?
No, that was not the statement. The statement was that we are consulting the IIT Chennai and the report is very soon expected, and that report has already come to us and we are proceeding according to that.
Thank you. Thank you.
ପୁଣି କହି ରଖୁଛୁ, ଜଗମୋହନ ମରାମତି ନେଇ ଆଜି ଦିଲ୍ଲୀରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନଙ୍କ ବାସଭବନରେ ବୈଠକ ବସିଥିଲା। ଏଥିରେ କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ମହେଶ ଶର୍ମା ଓ ଏଏସ୍ଆଇ ଡିଜି ଯୋଗ ଦେଇଥିଲେ। ବିଜେପି ବିଧାୟକ ଦିଲ୍ଲୀପ ରାୟ ମଧ୍ୟ ବୈଠକରେ ଉପସ୍ଥିତ ଥିଲେ। ଯାହା ଗୋଟେ ପ୍ରକାର ବୈଠକରୁ ନିଷ୍କର୍ଷ ବାହାରିଛି, ଯେଉଁ କୋର୍ କମିଟିର ରିପୋର୍ଟ ଏବଂ ମାଡ୍ରାସର ଆଇଆଇଟିର ରିପୋର୍ଟ, ଏହି ଦୁଇଟି ରିପୋର୍ଟ ଉପରେ ଅନୁଧ୍ୟାନ କରାଯାଇ ଦିଲ୍ଲୀରୁ ଏକ ବିଶେଷଜ୍ଞ ଦଳ ଆସିବ, ପରିସ୍ଥିତିକୁ ଅନୁଧ୍ୟାନ କରିବ, ପ୍ରତ୍ୟକ୍ଷ ମନ୍ଦିରକୁ ନିଜେ ମଧ୍ୟ ଅନୁଧ୍ୟାନ କରିବେ, ଜଗମୋହନ ସ୍ଥିତିକୁ ଯାଞ୍ଚ କରିବେ, ତାପରେ ହିଁ ଯାହା କିଛି ଆଗକୁ ନିଷ୍ପତ୍ତି ନିଆଯିବ।